ସେ ପଳେଇଲା ପରେ ଆମକୁ ଖବର କରୁଛ, କାଇଁ ଆଗରୁ କଲନି? କାଇଁ କାମ କରିପାରିଲେନି କାଇଁ?
ଯାଜପୁର ଜିଲ୍ଲା ଦଶରଥପୁର ବ୍ଳକ ପାଲଟପୁର ପଂଚାୟତରେ ଘଟିଯାଇଛି ଏକ ଅଭାବନୀୟ ଦୃଶ୍ୟ। ଗୁରୁବାର ଦିନ 3ଟା ସମୟରେ ସପ୍ତାର ଭୋଜି ଚାଲିଥିବା ବେଳେ ଉକ୍ତ ଗ୍ରାମର ହେମନ୍ତ ମଲିକ ନାମକ ଜୈନିକ ବ୍ୟକ୍ତି ନିଜର ବ୍ୟକ୍ତିଗତ କାରଣକୁ ନେଇ ଗ୍ରାମ ଲୋକମାନଙ୍କ ଉପସ୍ଥିତରେ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲା। ଏହି କଥାକୁ ଉପସ୍ଥିତ ଗ୍ରାମବାସୀମାନେ ବିରୋଧ କରିବାରୁ ହେମନ୍ତ ଆକ୍ରୋଶମୂଳକ ଭାବେ ନିଜ ସାଙ୍ଗରେ ନେଇଥିବା ଏକ ଭୁଜାଲିରେ ଆକ୍ରମଣ କରିବା ସହ ସ୍ତ୍ରୀ ଲୋକମାନଙ୍କୁ ଟଣାଓଟରା କରିଥିବାର ଦେଖିବାକୁ ମଧ୍ୟ ମିଳିଛି। ତେବେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଭାବେ ହାତରେ ଭୁଜାଲି ଧରି ଜଣେ ସ୍ତ୍ରୀ ଲୋକଙ୍କୁ ଆକ୍ରମଣ କରୁଛି ହେମନ୍ତ। ତେବେ ଏଭଳି ଘଟଣାକୁ ବିରୋଧ କରି ଗ୍ରାମବାସୀମାନେ ଥାନା ସମ୍ମୁଖରେ ବସି ରହିବା ସହ ହେମନ୍ତକୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି।